ବାବୁ, କେମିତି କଣ ଦେଖୁଛନ୍ତି ନିର୍ବାଚନ? ଆଜି ପ୍ରଚାର ଶେଷ ଦିନ, କେମିତି କଣ ଦେଖୁଛନ୍ତି ପରିସ୍ଥିତି ଗ୍ରାଉଣ୍ଡ ଜିରୋ?
ନିଶ୍ଚିତ ରୂପେ ଗ୍ରାଉଣ୍ଡ ଜିରୋ କଥା ଆପଣ ଦେଖିବେ ଯଦି, ଏଠି ମୁଁ ଯୋଉ କଥା କିଛି ସମୟ ପୂର୍ବରୁ କହୁଥିଲି, ଆପଣ ରାଜନୀତିରେ ଗ୍ରାଉଣ୍ଡ ଇଲେକ୍ସନ ଶେଷ ପ୍ରଚାର କିଛି ନଥାଏ। ଆମେ କଂଗ୍ରେସ ପାର୍ଟି ବର୍ଷକ 12 ମାସ କାମ କରୁଛି ଗ୍ରାଉଣ୍ଡରେ ଏବଂ ନିଶ୍ଚିତ ରୂପେ ଆମେ ପଲିଟିକାଲ କଂଗ୍ରେସ ପାର୍ଟି ଗୋଟେ ଏମିତି ପାର୍ଟି, ବିଜେଡି ଭଳି ଆମେ କେବେ ଇଲେକ୍ସନ ରାଜନୀତି କରୁନା, ଆମେ ସାଂଗଠନିକ ରାଜନୀତି କରୁ ଏବଂ ସେଥିପାଇଁ ଆମର ଆସ୍ଥା ବିଶ୍ୱାସ ପ୍ରକଟ ଅଛି ଲୋକମାନଙ୍କ ଉପରେ ଯେ ନିଶ୍ଚିତ ରୂପେ କଂଗ୍ରେସକୁ ଲୋକ ଚୁନିବେ। ଏବଂ ମୁଁ ସବୁବେଳେ ଗୋଟେ କଥା କହି ଆସୁଛି, ବିଶେଷ କରି ପାଟକୁରା ବାସୀଙ୍କୁ ଏବଂ ପାଟକୁରା ନିର୍ବାଚନରେ ଯୋଉ ସ୍ଥିତି ହେଇଛି, ଯେହେତୁ ବିଜେପି ଏବଂ ବିଜେଡିର ସରକାରୀ କଳ କବ୍ଜାଟା ଏଠି ଲାଗିଛି, ତେଣୁ ଲୋକମାନେ ନିଶ୍ଚିତ ପଇସା ଖାଆନ୍ତୁ ବିଜେପି ଏବଂ ବିଜେଡି ଠାରୁ, ଭୋଟ ଦିଅନ୍ତୁ କଂଗ୍ରେସକୁ। ସେତିକି ମୁଁ ନିଶ୍ଚିତ ନିବେଦନ କରିବି, କାରଣ କଳା ପଇସାକୁ ଖାଇକି ଆକୁ ଭୋଟ ଦେବା ଉଚିତ କଂଗ୍ରେସ ପାର୍ଟିକୁ।
ବର୍ତ୍ତମାନ ଯେଭଳିଆ ଦେଖୁଛନ୍ତି ପାଟକୁରା ନିର୍ବାଚନରେ ଯେଭଳିଆ ପ୍ରଚାର ପ୍ରସାର ହେଉଛି, କୋଉଠି ନା କୋଉଠି ଦେଖିବାକୁ ମିଳୁଛି ଯେ ଜାତୀୟ କଂଗ୍ରେସ ଏତେଟା ଭଲ ଆଶାନୁ ମାନେ ଆଶା ଅନୁଯାୟୀ ସେତିକି ପ୍ରଚାର ପ୍ରସାର କରିପାରୁନାହିଁ। ଏହାର ପ୍ରଭାବ ଆପଣ ପଡ଼ିବନି ନିର୍ବାଚନରେ?
ହଁ, ନିଶ୍ଚିତ। ଦେଖନ୍ତୁ, ପ୍ରଭାବ ପଇସା ଗୋଟେ ଫ୍ୟାକ୍ଟର, ସରକାରୀ ବ୍ୟବସ୍ଥାକୁ ଲାଗିବା ଦଳ ବିରୁଦ୍ଧରେ, କଂଗ୍ରେସ ପାର୍ଟି ବିରୁଦ୍ଧରେ, ସେ ଗୋଟେ ଫ୍ୟାକ୍ଟର। ବଟ୍ ମୁଁ ଭାବୁଛି ପଇସା ଗୋଟେ ପଟରେ ରହିବ, ଭୋଟ ଗୋଟେ ପଟରେ ରହିବ। ଏଠି ଆମର ବିଗତ ଇଲେକ୍ସନରେ କଂଗ୍ରେସ କ୍ୟାଣ୍ଡିଡେଟକୁ ଭଲ ମ୍ୟାଣ୍ଡେଟ୍ ମିଳିଥିଲା। ସେଥିପାଇଁ ଆମର ଆଶା ଏବଂ ବିଶ୍ୱାସ ଏଥର ମଧ୍ୟ ତାଠାରୁ ଭଲ ଫଳପ୍ରଦ ହେବ ବୋଲିକି ଆଶା। କିନ୍ତୁ ମୁଁ ସେଇ କଥା ସବୁବେଳେ କହୁଛି ଯେ ସରକାର ଯେତେବେଳେ ବାଇ ଇଲେକ୍ସନଟା ଜାଦାତର ଉଦାହରଣ ଆପଣ ଦେଖିବେ, ଦେଶ ସାରା ରାଜ୍ୟ ଭିତରେ ସରକାର ଦଳକୁ ମ୍ୟାଣ୍ଡେଟ୍ ଯାଏ, କିନ୍ତୁ ଏଠି ଗୋଟେ ଅଲଗା ପ୍ରକାର ହେଇଛି ଏଥର ଯେ ଯେହେତୁ ଏଠି ଗୋଟେ ପୁରୁଣା କ୍ୟାଣ୍ଡିଡେଟ୍ ବିଜୟ ମହାପାତ୍ର ବିଜେପିରୁ, ଏଇଠି ଜଣେ ତୁଙ୍ଗ ନେତାଙ୍କ ୱାଇଫ ହେଉଛି ବିଜେଡିରୁ, କଂଗ୍ରେସ ମଧ୍ୟ ଏଠି ଭଲ ଫାଇଟିଂରେ ଯେହେତୁ ଥିଲା, ସେଥିପାଇଁ ନିଶ୍ଚିତ ଆମ କ୍ୟାଣ୍ଡିଡେଟ୍ ପଛରେ ଫେଭର ହବ ବୋଲି ଭୋଟ ମୁଁ ଭାବୁଛି। କିନ୍ତୁ ସେଥିପାଇଁ ଆଉ ଗୋଟେ କଥା, ଭାଗ୍ୟକୁ ବି ରଖିବାକୁ ପଡ଼ିବ। ରାଜନୀତିରେ ବହୁତ ଭାଗ୍ୟ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯଦି ଆମେ ଦେଖିବା, ତାଙ୍କ ପାଖରେ ପଇସା, ଆଙ୍କ ଯଦି ଭାଗ୍ୟ ଥିବ ଇଏ ଜିତିଯିବେ, କିଛି କହିବାର ନାହିଁ। କିନ୍ତୁ ପଇସା ଆମ କ୍ୟାଣ୍ଡିଡେଟ୍ ପାଖରେ ସେତିକିଟା ନାହିଁ, ସେଟା ଆମେ ଆଡମିଟ୍ କରୁଛୁ।
ଗତଥର 40,000 ଅଧିକ ଭୋଟ ପାଇଥିଲା ଏଇ ପାଟକୁରା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ। ବର୍ତ୍ତମାନ ସେତିକି ରହିବ ନା ତାଠୁ ବଢିବ ନା ତାଠୁ କମିବ ବୋଲି ଭାବୁଛନ୍ତି?
ସେଇଟା ମୁଁ କିଛି କହିପାରିବିନି ଏବେଠୁ, କାରଣ ଆମେ ବାଇ ଇଲେକ୍ସନ କଥା ଯୋଉଟା କହୁଛନ୍ତି, ଭୋଟ ବ୍ୟାଙ୍କଟା ଅଧିକା ସିଆଡକୁ ଯିବ। ତେଣୁ ଆମେ କେତେ ଭୋଟ ପାଇବୁ ସେଇଟା ମୁଁ କହିପାରିବିନି, କାରଣ ଲୋକମାନେ ଯାହା ଡିସାଇଡ୍ କରିଥିବେ ତାହା କରିବେ। ଲୋକମାନଙ୍କ ଉପରେ ସେଇଟା ଡିପେଣ୍ଡ କରୁଛି କେତେ ଭୋଟ ମିଳିବ। ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ଶେଷ ପ୍ରଶ୍ନ ପଚାରିବାକୁ ଚାହୁଁଛି ଆପଣଙ୍କୁ, 24 ନିର୍ବାଚନ ଫଳାଫଳ ଯେତେବେଳେ ସାମ୍ନାକୁ ଆସିବ, ଆପଣ କଣ ଭାବୁଛନ୍ତି? ଶଙ୍ଖର ଧ୍ୱନି ଚାରିଆଡ଼େ ପ୍ରକମ୍ପିତ ହବ ନା ଫୁଲ ଫୁଟିବ ନା ହାତର ଛାପା ଛାପି ହବ?
ଦେଖନ୍ତୁ, ସେଇଟା ତ ଆପଣ କହିବେ, କାରଣ ଆପଣ ଏଠି ଗ୍ରାଉଣ୍ଡ ଜିରୋରେ ବହୁତ ଦିନ ହେଲା ଆସି କାମ କରୁଛନ୍ତି। ସେଇଟା ସମୟ କହିବ ଏବଂ ଲୋକମାନେ ଏଇ ଅଞ୍ଚଳରେ ପାଟକୁରାବାସୀ ହିଁ କହିବେ କାହାକୁ ମ୍ୟାଣ୍ଡେଟ୍ ଦେବେ।
ଆପଣ ଆଶା କଣ କରୁଛନ୍ତି?
ଆଶା ତ ଆମେ ନିଶ୍ଚିତ, ଯେହେତୁ ନିର୍ବାଚନ ମଇଦାନରେ ଆମେ ଯୁଦ୍ଧ ମଇଦାନରେ ଆମେ ଅଛୁ, ନିଶ୍ଚିତ ଆମେ କହିବୁ ଆମେ ଜିତିବୁ।
ବହୁତ ବହୁତ ଧନ୍ୟବାଦ ନରେଶ ବାବୁ କି ଆମ ସହିତ ଆଲୋଚନା କରୁଥିଲେ। ତେବେ କି ସବୁ କିଛି ସ୍ପଷ୍ଟ ହେବ ଆସନ୍ତା 24 ତାରିଖ ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ।